ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୋରକ୍ଷନାଥ, ଜଗତ ଜନନୀ ମା ଶାରଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଫେବୃଆରୀ ମାସ 5 ତାରିଖ ପ୍ରଭୁ ଗୋରକ୍ଷନାଥଙ୍କର ଜନ୍ମ ଜୟନ୍ତୀ ଏବଂ ମାଘ ପୂର୍ଣ୍ଣିମା, ଅଗ୍ନି ମହୋତ୍ସବ, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ତେଣୁ ଏ ପବିତ୍ର ଦିବସରେ ଏକ ପୁଣ୍ୟ ସଂଯୋଗର ତିଥି ରହୁଛି, ଯାହାକି ପୁଷ୍ୟା ନକ୍ଷତ୍ର ଏବଂ ଅର୍କବାସ, ଅର୍ଥାତ୍ ରବିବାର। ତେଣୁ ରବି ପୁଷ୍ୟା ଯୋଗ ଏକ ପବିତ୍ର ଯୋଗ। ଗୁରୁ ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଏ ଦୁଇଟି ଏକ ସିଦ୍ଧ ଦିବସ ଭାବରେ ପରିଗଣିତ। ଏହି ପୁଣ୍ୟ ଦିବସରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ ସଫଳତା ମିଳିଥାଏ, ଏହା ଚିର ସତ୍ୟ। ଫେବୃଆରୀ ମାସ 5 ତାରିଖ ରବିବାର ଦିନ ପୁଷ୍ୟା ନକ୍ଷତ୍ର ଦିନ 1 ପର୍ଯ୍ୟନ୍ତ ରହୁଛି। 14 ଦଣ୍ଡ 46 ଲିତା ପର୍ଯ୍ୟନ୍ତ, ହାରାହାରି ଦିବା 1 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଭୋଗ ରହୁଛି। ଏବଂ ଏହି ପବିତ୍ର ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ପାଇଁ ପ୍ରୟାସ କରିବେ, ଯଦି କୌଣସି ଶୁଭକର୍ମ କରିବେ, ଆପଣଙ୍କୁ କର୍ମମୟ ଜୀବନରେ, ଧନପ୍ରାପ୍ତି କ୍ଷେତ୍ରରେ, ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ, ଶତ୍ରୁ ଦମନ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଗ୍ରହରୂପୀ ଜନାର୍ଦ୍ଦନ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ରବି ପୁଷ୍ୟା ଯୋଗ ଏପରି ଏକ ଶ୍ରେଷ୍ଠ ପୂର୍ଣ୍ଣ ଦିବସରେ ପଡ଼ୁଛି, ଯେଉଁଦିନ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ନିଶ୍ଚିତ ଅଟେ। ତେଣୁ କ'ଣ କରିବେ ଆପଣ ଉପାୟ? ପାଞ୍ଚଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ବା 5 ଗୋଟି ଉପାୟ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଲୋଚନା କରିବି। ଯେଉଁମାନଙ୍କୁ ବିଶ୍ୱାସ ଲାଗିବ, ଶ୍ରଦ୍ଧା ଲାଗିବ, କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେମାନେ ଶୁଭ ଫଳ ହିଁ ପ୍ରାପ୍ତ କରିବେ। ରବି ପୁଷ୍ୟା ଯୋଗ ଦିବସରେ ଯେଉଁ ପିଲାମାନେ ପାଠ କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ଶିକ୍ଷା ଗ୍ରହଣ ମଧ୍ୟ କରୁଛନ୍ତି, ସେମାନଙ୍କର ଶିକ୍ଷାରେ ଉନ୍ନତି ନିମନ୍ତେ ଏ ରବି ପୁଷ୍ୟା ନକ୍ଷତ୍ରରେ ଯଦି ସେମାନଙ୍କ ଜିହ୍ୱାରେ, ଯେଉଁମାନେ ଛୋଟ ପିଲା ଅଛନ୍ତି 12 ବର୍ଷ ମଧ୍ୟରେ, ସେମାନଙ୍କ ଜିହ୍ୱାରେ ଆପଣ ଯଦି ମହାନୀଳ ସରସ୍ୱତୀ ବୀଜ ମନ୍ତ୍ର ଅଷ୍ଟଗନ୍ଧ ପ୍ରସ୍ତୁତ କରି ସେମାନଙ୍କ ଜିହ୍ୱାରେ ଲେଖନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତି, ଏହା ନିଃସନ୍ଦେହ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲା 12 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ଶିକ୍ଷା କ୍ଷେତ୍ରରେ ତାର କମଜୋରି ରହୁଛି, ପିଲା ବାରମ୍ବାର ବିଚଳିତ ରହୁଛି, ପାଠ ପ୍ରତି ତାର ସ୍ପୃହା ନାହିଁ, ସଦାସର୍ବଦା ଚଗଲାମି କରୁଛି, ତେବେ ଆଜିର ଏହି ପବିତ୍ର ଦିବସରେ ତାର ନାମ ଓ ଗୋତ୍ରରେ ମହାନୀଳ ସରସ୍ୱତୀ ଯନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା, ପୁରୋଧାଙ୍କ ଦ୍ୱାରା ବା କୌଣସି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ପ୍ରସ୍ତୁତ କରେଇ ତା ଗଳାରେ ଧାରଣ କରାନ୍ତୁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ। ରବି କର୍ମାଧିପତି ଏବଂ ରବି ଆତ୍ମ ଅଧିପତି ଗ୍ରହ। ତେଣୁ ଯେଉଁମାନେ ବିଶେଷ କରି ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଦୁର୍ବଳ ଅଛନ୍ତି, ସ୍ୱାସ୍ଥ୍ୟ ସେମାନଙ୍କର ଖରାପ ରହୁଛି, ସେମାନେ ବାରମ୍ବାର ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ସେମାନେ ଆଜିର ଏଇ ପବିତ୍ର ଦିବସରେ ଯେକୌଣସି ଆରାଧ୍ୟ ଇଷ୍ଟ, ଆପଣଙ୍କର ଇଷ୍ଟ ଯିଏ କେହି ହୁଅନ୍ତୁ ନା କାହିଁକି, ହରି ହୁଅନ୍ତୁ, ହର ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ତାରିଣୀ ହୁଅନ୍ତୁ, ଶାରଳା ହୁଅନ୍ତୁ, ଗୋରେଖନାଥ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଯେକୌଣସି ଦେବତାଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥାଉ ନା କାହିଁକି, ସେ ଆରାଧ୍ୟଙ୍କର ବୀଜ ମନ୍ତ୍ର ଯାହା ତାହା ଆଜି ଦିବସରେ ପ୍ରାତ ସମୟରୁ ଦିବା 1ଟା ମଧ୍ୟରେ 11 ମାଳା, 21 ମାଳା, 108 ମାଳା ଯେତିକି ଆପଣ କରିପାରିବେ ସେତିକି କରିବାକୁ କଦାପି ଭୁଲିବେ ନାହିଁ। ଆଜିର ଏଇ ରବି ପୁଷ୍ୟା ଯୋଗରେ ଯେଉଁମାନେ ଅର୍ଥପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଅର୍ଥ ସେମାନଙ୍କୁ ବାରମ୍ବାର କଷ୍ଟ ପ୍ରଦାନ କରୁଛି, ସେମାନେ ଅର୍ଥଜନିତ ସମସ୍ୟାରେ ସଦାସର୍ବଦା ରହୁଛନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ଯେତେ ରୋଜଗାର କଲେ ମଧ୍ୟ ଅର୍ଥ ସଦାସର୍ବଦା ସେମାନଙ୍କ ପାଖରେ ନିଅଣ୍ଟ ରୁହେ। ସେ ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଯେଉଁମାନଙ୍କର ଅର୍ଥଜନିତ ସମସ୍ୟା ଲାଗି ରହୁଛି, ସେମାନେ ଆଜିର ଏଇ ରବି ପୁଷ୍ୟା ପବିତ୍ର ଯୋଗରେ ଶ୍ରୀ ସୂକ୍ତ ନିଜ ଗୃହରେ ବ୍ରାହ୍ମଣଙ୍କ ଦ୍ୱାରା ହବନ କରିବାର ଆବଶ୍ୟକତା ଅଛି। ଶ୍ରୀ ସୂକ୍ତ ଯଦି ଆପଣ ନିଜ ଗୃହରେ ହବନ କରାନ୍ତି, ଆଜି ପୁଣି ପୂର୍ଣ୍ଣିମା, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଗୃହକୁ ହେଇଥାଏ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆପଣ ହୋମାର୍ଚନ କର୍ମ କରିବା ପାଇଁ ସକ୍ଷମ ନୁହନ୍ତି, ତେବେ ମହାଲକ୍ଷ୍ମୀଙ୍କର ଗାୟତ୍ରୀ, ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ବା ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦେବୀ ନମଃ, ଏକମାଳା ଠାରୁ 108 ମାଳା ପର୍ଯ୍ୟନ୍ତ ଆପଣ ଜପ କରିପାରିବେ। ନିଶ୍ଚିତ ଭାବରେ ଲକ୍ଷ୍ମୀ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ତାପରେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ବିବାହ କ୍ଷେତ୍ରରେ ସେମାନଙ୍କର ବାଧା ଆସୁଛି, ବୟସ ଅଧିକ ହେଇସାରିଛି, କିନ୍ତୁ ସେମାନେ ବିବାହ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଗ୍ରହ ସେମାନଙ୍କୁ ବାଧକ ସାଜୁଛି। ବାପା ମା ମାନେ ଚିନ୍ତିତ ରହୁଛନ୍ତି ନିଜ ପିଲାର ଭବିଷ୍ୟତର ଉନ୍ନତି ନିମନ୍ତେ, ବିବାହ କର୍ମ ଶୀଘ୍ର ପରିସମାପ୍ତି କରିବା ନିମନ୍ତେ। ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ବିବାହ କ୍ଷେତ୍ରରେ ବାଧା ପ୍ରାପ୍ତ କରୁଛନ୍ତି, ବୟସ ଅଧିକ ହେଇଗଲାଣି କିନ୍ତୁ ସେମାନଙ୍କର ବିବାହ ହେଇପାରୁନାହିଁ, ସେମାନେ ଆଜିର ଏହି ପବିତ୍ର ଦିବସରେ କୌଣସି ଦେବୀ ମନ୍ଦିର, ଗ୍ରାମ ଦେବୀ ମନ୍ଦିର କିମ୍ବା କୌଣସି ଦେବୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସରସ୍ୱତୀ ମନ୍ଦିର, ଦୁର୍ଗା ମନ୍ଦିର, କାଳୀ ମନ୍ଦିର, କୌଣସି ଦେବୀ ମନ୍ଦିରରେ ମାଙ୍କର ମାର୍ଜନା ନିମନ୍ତେ ଆବଶ୍ୟକ ସାମଗ୍ରୀ ଭକ୍ତିପୂତ ଭାବରେ ଯାହା ଲାଗିବ ଖର୍ଚ୍ଚ ତା ନେଇ ପୁରୋହିତଙ୍କୁ, ମନ୍ଦିରର ପୁରୋହିତଙ୍କୁ ଦାନ କରିବେ ଏବଂ ନିଜ ନାମ ଗୋତ୍ରରେ ମାଙ୍କର ମାର୍ଜନା କରିବା ପାଇଁ ପ୍ରାର୍ଥନା କରିବେ ଏବଂ ମାର୍ଜନା ନିଜେ ମାର୍ଜନା ସମୟରେ ଉପସ୍ଥିତ ରହିବା ମଧ୍ୟ ଉତ୍ତମ। 3 ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ କର୍ମ ସମ୍ପାଦନ ହେବ। ଯେଉଁମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେଉଛନ୍ତି, ଶତ୍ରୁ ସଦା ସର୍ବଦା ଲାଗି ରହୁଛନ୍ତି, ଶତ୍ରୁତା ନିଜ ଗୃହ ମଧ୍ୟରେ ହେଉ ବା ଶତ୍ରୁତା ବାହ୍ୟ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ହେଉ, ସେମାନେ ଆଜିର ଏହି ପୁଣ୍ୟ ଦିବସରେ ଏବଂ ରବି ପୁଷ୍ୟା ଯୋଗରେ ସର୍ବ ବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତୁୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନମ, ଏ ମନ୍ତ୍ର ପାଠ କରିବା ବା ଜପ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆଜିର ଏହି ପବିତ୍ର ଦିବସରେ ଶତ୍ରୁମାନଙ୍କ ପୀଡ଼ାରୁ ରକ୍ଷା ପାଇବା ପାଇଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏ ମନ୍ତ୍ର ମଧ୍ୟ ପାଠ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ରବି ପୁଷ୍ୟା ଯୋଗରେ ଅନେକ ଉପାୟ ରହିଛି, ଯାହା ଶାସ୍ତ୍ରୋକ୍ତ ପ୍ରମାଣ ଏବଂ ଶାସ୍ତ୍ରୋକ୍ତ ଲିପିବଦ୍ଧ। ଏ ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରିଯାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥୀ। ଯେଉଁ ମିତ୍ରମାନେ ଜଗତସିଂହପୁର କ୍ଷେତ୍ରର ପ୍ରଭୁ ଗୋରେଖନାଥଙ୍କର ପୀଠ ଛପଡ଼ା କେରେକେରାକୁ ଆସିବା ପାଇଁ ଚାହାନ୍ତି, ସେମାନେ ଆଜି ଦିବସରେ ମାଘ ପୂର୍ଣ୍ଣିମା, ଫେବୃଆରୀ ମାସ 5 ତାରିଖ, ଅଗ୍ନି ଉତ୍ସବ, ସକାଳଠାରୁ ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ପ୍ରଭୁଙ୍କର ଜନ୍ମ ମହୋତ୍ସବ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଦେବପୂଜା, ପୂଜାପାଠ ଦ୍ୱାରା ଆୟୋଜିତ କରାଯାଇଛି। ଆପଣମାନେ ଆସିବେ, ପ୍ରସାଦ ସେବା କରିବେ, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ନିଜ ପରିବାରର ମଙ୍ଗଳ କାମନା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥୀ ହେବେ। ଯେଉଁମାନେ ଇଚ୍ଛୁକ, ନିଶ୍ଚିତ ଭାବରେ ଗୋରେଖ ଧାମକୁ ଆସନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।